Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଅଷ୍ଟମ ଶ୍ରେଣୀର ପଦ୍ୟ ବିଭାଗରେ ରହିଥିବା ବଶିଷ୍ଠ ଓ ବିଶ୍ଵାମିତ୍ର ପଦ୍ୟଟିକୁ ଆଜି ଆମେମାନେ ପଢ଼ିବା। ଏହି ପଦ୍ୟଟିରେ ଦୁଇ ଜଣ ଋଷିଙ୍କ ସମ୍ପର୍କରେ କ'ଣ କବି ପରିପ୍ରକାଶ କରିଛନ୍ତି ଏହି କବିତାଟିରେ, ତାହା ଆଜି ଆମେ ପଢ଼ିବା। ଏହି କବିତାଟିର କବିଙ୍କ ନାମ କ'ଣ? ଅନନ୍ତ ପଟ୍ଟନାୟକ। ଆମେମାନେ ପ୍ରତ୍ୟେକ କବିତାକୁ ପଢ଼ିବାକୁ ପୂର୍ବରୁ ବା ପଢ଼ିବାକୁ ହେଲେ ସେହି କବିତାଟିକୁ ଆମ ନିକଟରେ ପରିପ୍ରକାଶ କରିଥିବା କବିଙ୍କ ସମ୍ପର୍କରେ ପ୍ରଥମେ ଆମେ କ'ଣ କରିବା ନା, ଆମେ ପ୍ରଥମେ ତାଙ୍କ ବିଷୟରେ ଆଗେ ଜାଣିବା। ତାଙ୍କର ଜନ୍ମ, କୃତିତ୍ୱ, ସେ କ'ଣ କରୁଥିଲେ, କେଉଁଠି ପଢ଼ୁଥିଲେ, ତାଙ୍କ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଆମେ ଜାଣିସାରିବା ପରେ କବିତାଟିକୁ ଅଧ୍ୟୟନ କରିବା। ତ ଏହି ବଶିଷ୍ଠ ଓ ବିଶ୍ଵାମିତ୍ର କବିତାଟିର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ସାଧାରଣତଃ ପିଲାମାନେ, ତୁମେମାନେ ଜାଣିଥିବ ବଶିଷ୍ଠ ଓ ବିଶ୍ଵାମିତ୍ର ହେଉଛନ୍ତି ଦୁଇ ଜଣ ଋଷି। ସେହି ଋଷିଙ୍କ ସମ୍ପର୍କରେ ବା ସେହି ଋଷି ରହିଥିବା ଆଶ୍ରମରେ ତାଙ୍କର କାର୍ଯ୍ୟକଳାପକୁ ପରିପ୍ରକାଶ କରିଛନ୍ତି ଆମ ନିକଟରେ ଅନନ୍ତ ପଟ୍ଟନାୟକ। କବିତାଟାକୁ ପଢ଼ିବା ପୂର୍ବରୁ ତୁମେମାନେ subscribe to our BS Smart Academy YouTube educational channel. ପ୍ରତ୍ୟେକ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ଆଗକୁ ଆସୁଥିବା ବିଭିନ୍ନ ଏଜୁକେସନାଲ୍ ନୋଟିଫିକେସନ୍ ତୁମେମାନେ ପାଇପାରିବ। ଏବଂ join our official Telegram channel. ଯଦି ତୁମେମାନେ କେହି ଇଚ୍ଛୁକ ଥାଅ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ, ତେବେ ଏହି ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ପ୍ରଥମେ ଆମେ କବିଙ୍କ ସମ୍ପର୍କରେ ଜାଣିବା। କବି ପରିଚୟ। ଏହି ବଶିଷ୍ଠ ବିଶ୍ଵାମିତ୍ର କବିତାଟିର କବି କିଏ? ଅନନ୍ତ ପଟ୍ଟନାୟକ। ସେ 1912ରେ ଜନ୍ମ ହୋଇଥିଲେ ଏବଂ 1987 ମସିହାରେ ମୃତ୍ୟୁବରଣ କରିଥିଲେ। ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଚିନ୍ତାଧାରାର ଜଣେ ବିଶିଷ୍ଟ ପ୍ରବକ୍ତା। ସେ କ'ଣ ଥିଲେ ନା, ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ପ୍ରବକ୍ତା ଥିଲେ। ରକ୍ତଶିଖା, ଶାନ୍ତିଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା ଛାଇର ଛିଟା ପ୍ରଭୃତି କବିତା ଗ୍ରନ୍ଥ କବିଙ୍କ ମହାନ ସ୍ରଷ୍ଟାପଣର ଏକ ଏକ ପରିପ୍ରକାଶ। ତାଙ୍କର କବି ଦୃଷ୍ଟି ଅଧିକ ସମାଜ ସଚେତନ। ଶ୍ରେଣୀହୀନ ସମାଜ ପ୍ରତିଷ୍ଠା, ଅଶିକ୍ଷା, ଧର୍ମାନ୍ଧତା, ଅନ୍ଧବିଶ୍ୱାସ ଆଦିର ଦୂରୀକରଣ ଓ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ ତାଙ୍କ ସାହିତ୍ୟର ମୁଖ୍ୟ ସ୍ୱର। କବିଙ୍କ ଅଧିକାଂଶ କବିତାରେ ନୂତନ ଯୁଗ ଓ ସମାଜ ପାଇଁ ଦାୟବଦ୍ଧ ଆହ୍ୱାନ ଦେଖିବାକୁ ମିଳେ। ଏହି କବିତାଟି ଏକ ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। ଏହି କବିତାରେ ହିଂସା, କ୍ରୋଧ, ଅସହିଷ୍ଣୁତା ଉପରେ ସଦ୍ଭାବ, ପ୍ରେମ ଓ କ୍ଷମାର ବିଜୟ ଘୋଷଣା କରାଯାଇଅଛି। ତ ଆମେମାନେ କବିଙ୍କ ସମ୍ପର୍କରେ ଜାଣିଲେ। ଏବେ ଆମେ କବିତାଟିକୁ ପଢ଼ିବା। ଏହି କବିତାଟିକୁ ପଢ଼ିବା ପୂର୍ବରୁ ଆମେ ଜାଣିବା ଯେ ବଶିଷ୍ଠ ଏବଂ ବିଶ୍ଵାମିତ୍ର ଏହି ଦୁଇ ଜଣ କିଏ? ଏହି ଦୁଇ ଜଣ ହେଉଛନ୍ତି ଋଷି। ତୁମେମାନେ ସାଧାରଣତଃ ଜାଣିଥିବ ଆମର ସପ୍ତର୍ଷି ମଣ୍ଡଳ ରହିଅଛି। ସେ ସପ୍ତର୍ଷି ମଣ୍ଡଳରେ 7 ଜଣ ଋଷିଙ୍କର ନାମ ମଧ୍ୟ ରହିଅଛି। ତ ତାଙ୍କ ମଧ୍ୟରୁ ବଶିଷ୍ଠ ହେଲେ ଅନ୍ୟତମ। ସେହି 7 ଜଣ ଋଷିଙ୍କ ନାମ କ'ଣ କ'ଣ ସବୁ? କ୍ରତୁ, ପୁଲହ, ପୌଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମାରୀଚ। ତେଣୁ ବଶିଷ୍ଠ ହେଉଛନ୍ତି ସେହି ସପ୍ତର୍ଷି ମଣ୍ଡଳର ଜଣେ ଅନ୍ୟତମ ଋଷି। ତ ଆଜି ଆମେ କବିତାଟିକୁ ପଢ଼ିବା। କବିତାଟିରେ କବି ଆମ ନିକଟରେ କ'ଣ ପରିପ୍ରକାଶ କରିଛନ୍ତି? ଶ୍ରାବଣର ବର୍ଷା ପଡ଼େ ଝରି, ଆଶ୍ରମର ତରୁ ତୃଣ ପରେ, ଇଙ୍ଗୁଦିର ଦୀପ ଉଠେ ଥରି, ମହର୍ଷିର ତିମିରିତ ଘରେ। ଶ୍ରାବଣ ମାସ, ଶ୍ରାବଣ ମାସରେ ସାଧାରଣତଃ ବର୍ଷା ହୋଇଥାଏ, ପ୍ରବଳ ବର୍ଷା ହୋଇଥାଏ। ଆମର ଯେହେତୁ ଋତୁ ଆଷାଢ଼ ଏବଂ ଶ୍ରାବଣ, ଆଷାଢ଼ ମାସ ଅପେକ୍ଷା ଶ୍ରାବଣ ମାସରେ ପ୍ରବଳ ମାତ୍ରାରେ କ'ଣ ହୋଇଥାଏ ନା ବର୍ଷା ହୋଇଥାଏ। ତ ଶ୍ରାବଣର ବର୍ଷା ପଡ଼େ ଝରି, ଏହି ଶ୍ରାବଣର ବର୍ଷା ଝରି ପଡ଼ୁଅଛି। ଆଶ୍ରମର ତରୁ ତୃଣ ପରେ, ତରୁ ଅର୍ଥ ଗଛ, ତୃଣ ହେଲା ଘାସ। ଏହି ଯେଉଁ ଆଶ୍ରମର ଗଛଲତା ଅଛି, ତାଙ୍କ ଉପରେ ଏହି ଶ୍ରାବଣର ବର୍ଷା କ'ଣ ହେଉଛି ନା ଝରି ପଡ଼ୁଅଛି। ଇଙ୍ଗୁଦିର ଦୀପ ଉଠେ ତରି, ଇଙ୍ଗୁଦି ହେଉଛି ଏକ ପ୍ରକାରର ଗଛ। ଏହି ଗଛର ଫଳରୁ କ'ଣ କରାଯାଏ ନା ତେଲ ବାହାର କରାଯାଏ, ଯାହାକି ସେହି ତୈଳକୁ ମୁନିମାନେ ନିଜ ନିଜ ଜଟାରେ କ'ଣ କରିଥାନ୍ତି ନା ବ୍ୟବହାର କରିଥାନ୍ତି। ଏହାକୁ ତାପସ ତରୁ ମଧ୍ୟ କୁହାଯାଏ। ଏହି ଯେଉଁ ଇଙ୍ଗୁଦି ଗଛ, ଏହି ଫଳରୁ ଯେଉଁ ତେଲ ବାହାର କରାଯାଇଥାଏ, ଦୀପ ଉଠେ ଥରି, ତାହାଦ୍ୱାରା କ'ଣ ହୋଇଥାଏ ନା ଦୀପ ଜଳି ଉଠିଥାଏ।
ମହର୍ଷିର ତିମିରିତ ଘରେ, ଏହି ଯେଉଁ ଅନ୍ଧକାର ଘର ରହିଅଛି ମହର୍ଷିଙ୍କର, ଋଷିଙ୍କର, ତାହା ଆଲୋକ ବା ଉଜ୍ଜ୍ୱଳିତ ସେ କରିଦେଇଥାଏ। ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘରେ। ଏହି ଯେଉଁ ଅନ୍ଧକାର ଘର, ତାହା ମଧ୍ୟରେ ସେ କ'ଣ ହୋଇଅଛି ନା ଆଜି ଥରି ଉଠୁଅଛି। କିଏ? ସେହି ଇଙ୍ଗୁଦିର ଦୀପ। ତ ଆମେ ୟା ପରପଦ ପଢ଼ିବା। ମୃଦୁ ଭାଷେ ସୂଚାଇଲେ ଆସି ଋଷି ପତ୍ନୀ ସତୀ ଅରୁନ୍ଧତୀ, ରନ୍ଧନ ଯେ କରିବି କିପରି ଲବଣ ତ ନାହିଁ ମହାମତି। କ'ଣ କହୁଛନ୍ତି ନା ଯେତେବେଳେ ଶ୍ରାବଣର ବର୍ଷା ଝରି ପଡ଼ୁଅଛି ଆଶ୍ରମର ଗଛପତ୍ର ବା ଗଛ ଘାସଲତା ଉପରେ ଏବଂ ଇଙ୍ଗୁଦି ଗଛର ଯେଉଁ ଫଳରୁ ତିଆରି ଯେଉଁ ତେଲ, ତା ଦ୍ୱାରା ଦୀପଟି କ'ଣ ହେଉଛି ନା ଜଳି ଉଠୁଛି ଏବଂ ଶ୍ରାବଣ ମାସରେ ଯେଉଁ ପବନ ଓ ବର୍ଷା ଝଡ଼ି ଦୀପଟିର ଶିଖା କ'ଣ ହେଉଛି ନା ଥରି ଉଠୁଛି ଏବଂ ମହର୍ଷିଙ୍କର ଯେଉଁ ତିମିରିତ ଅନ୍ଧକାର ଘର ଆଜି ଏହି ଦୀପ ଦ୍ୱାରା ଆଲୋକିତ ହେଉଅଛି ବା ଏହି ତିମିରିତ ଘରେ ଏହି ଦୀପଟି ଜଳି ଉଠୁଅଛି। ଏବଂ ବଶିଷ୍ଠ ଋଷିଙ୍କ ପତ୍ନୀ ସତୀ ଅରୁନ୍ଧତୀ ଆସି କହୁଛନ୍ତି ମୃଦୁ ଭାଷେ, ମୃଦୁ ଅର୍ଥ ମଧୁର ବା ଧୀର, କୋମଳ, କୋମଳ ସ୍ୱର, ଭାଷେ ଅର୍ଥ ସ୍ୱରରେ, ସୂଚାଇଲେ ଆସି କହୁଛନ୍ତି କାହାକୁ? ବଶିଷ୍ଠ ଋଷିଙ୍କୁ କହୁଛନ୍ତି। ଋଷି ପତ୍ନୀ ସତୀ ଅରୁନ୍ଧତୀ, ସତୀ ଅରୁନ୍ଧତୀ ହେଉଛନ୍ତି ବଶିଷ୍ଠ ଋଷିଙ୍କର ପତ୍ନୀ, ଯିଏକି ମଧୁର ସ୍ୱରରେ ଆସି କହୁଛନ୍ତି ବଶିଷ୍ଠ ଋଷିଙ୍କୁ, ରନ୍ଧନ ଯେ କରିବି କିପରି ଲବଣ ତ ନାହିଁ ମହାମତି। ରନ୍ଧନ ମୁଁ କିପରି କରିବି, ରୋଷେଇ କାର୍ଯ୍ୟ କିପରି କରିବି? କ'ଣ ପାଇଁ ନା ଲବଣ ତ ନାହିଁ ମହାମତି, କାରଣ ଘରେ ଲୁଣ ନାହିଁ, କିପରି ଭାବରେ ମୁଁ ଆଜି ରନ୍ଧନ କରିବି? କିଏ କହୁଅଛନ୍ତି ନା ବଶିଷ୍ଠ ଋଷିଙ୍କର ପତ୍ନୀ ସତୀ ଅରୁନ୍ଧତୀ ନିଜ ସ୍ୱାମୀ ବଶିଷ୍ଠ ଋଷିଙ୍କୁ କହୁଛନ୍ତି। ଉତ୍ତରିଲେ ମହର୍ଷି ବଶିଷ୍ଠ ପ୍ରଶାନ୍ତିର ମଧୁମୟ ସୁରେ, ମାଗି ଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ଵାମିତ୍ର ଘରେ। ଉତ୍ତରିଲେ, ଉତ୍ତର ଦେଲେ ବଶିଷ୍ଠ ଋଷି, ମହର୍ଷି ବଶିଷ୍ଠ ଉତ୍ତର ଦେଉଅଛନ୍ତି ତାଙ୍କ ପତ୍ନୀ ସତୀ ଅରୁନ୍ଧତୀଙ୍କ କଥାରେ। ପ୍ରଶାନ୍ତିର ମଧୁମୟ ସ୍ୱର, ପ୍ରଶାନ୍ତି ଅର୍ଥ ଶାନ୍ତ ସ୍ୱଭାବ, ମଧୁମୟ ଅର୍ଥ ମଧୁର କଣ୍ଠ ବା ମଧୁର ସ୍ୱର। ପ୍ରଶାନ୍ତି ଅର୍ଥ ଶାନ୍ତ ସ୍ୱଭାବ, ମଧୁମୟ ଅର୍ଥ ମଧୁର, ମଧୁର ବା କୋମଳ, ସୁରେ ଅର୍ଥ କଣ୍ଠରେ। କହୁଅଛନ୍ତି ଯେ ମାଗି ଆଣ କିଞ୍ଚିତ ଲବଣ, ତୁମେ ଯାଇ ବିଶ୍ଵାମିତ୍ର ଘରେ କ'ଣ କିଞ୍ଚିତ ଅଳ୍ପ ପରିମାଣର ଲୁଣ ତୁମେ ମାଗି ଆଣ। କିଏ କହୁଅଛନ୍ତି? ବଶିଷ୍ଠ ଋଷି କହୁଅଛନ୍ତି, ତାଙ୍କ ପତ୍ନୀ ସତୀ ଅରୁନ୍ଧତୀଙ୍କୁ କହୁଅଛନ୍ତି। ରୋଷେ ଦେବୀ ସ୍ଫୁରିତ ଅଧରେ ଜଣାଇଲେ କାହିଁ ଯିବି କାହିଁ, ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ। ରୋଷେ ଅର୍ଥ ରାଗରେ କହୁଅଛନ୍ତି ଦେବୀ ସତୀ ଅରୁନ୍ଧତୀ, ସ୍ଫୁରିତ ଅଧରେ ଥରିଲା ଓଠରେ, ସ୍ଫୁରିତ ଅର୍ଥ ଥରିଲା, ଅଧରେ ଅର୍ଥ ଓଠରେ, ରାଗରେ ସତୀ ଅରୁନ୍ଧତୀ କହୁଅଛନ୍ତି ଥରିଲା ଓଠରେ ଯେ ଜଣାଇଲେ କାହିଁ ଯିବି କାହିଁ, ଯେ ତୁମେ ଯେଉଁ କଥା ଜଣାଇଲ ମୁଁ କାହିଁକି ଯିବି? ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ, ମୋର ଗୋଟି ଗୋଟି କରି ଯେଉଁ ପୁତ୍ରଗଣ ରହିଥିଲେ ତାଙ୍କୁ ଯେଉଁ ଆତତାୟୀ ଅର୍ଥ ହତ୍ୟାକାରୀ ଯେଉଁ ହତ୍ୟା କଲା, ତ ତାଙ୍କ ଘରକୁ ମୁଁ କ'ଣ ପାଇଁ ଯିବି? ସେହି ଆତତାୟୀର ଘରକୁ ମୁଁ କ'ଣ ପାଇଁ ଯିବି, ଯିଏକି ମୋର ଗୋଟି ଗୋଟି ପୁତ୍ରଗଣକୁ ହତ୍ୟା କରିଥିଲା? ଏଠାରେ ପିଲାମାନେ ତୁମେ ଜାଣିଥିବ, ବିଶ୍ଵାମିତ୍ର ବଶିଷ୍ଠ ଋଷିଙ୍କର ବନ୍ଧୁ ଥିଲେ ଏବଂ ଗୋଟିଏ ଆଶ୍ରମରେ ତ ସେ ବସତି ସ୍ଥାପନ କରୁଥିଲେ ଏବଂ ବଶିଷ୍ଠ ଋଷିଙ୍କର 100ଟି ପୁତ୍ର ଥିଲା, ଯିଏକି ଯେତେବେଳେ ମହର୍ଷି ବଶିଷ୍ଠଙ୍କୁ ବିଶ୍ଵାମିତ୍ର କହିଥିଲେ ଯେ ମୋତେ ମହର୍ଷି ଡାକିବା ପାଇଁ, ବଶିଷ୍ଠ ଋଷି ତାଙ୍କୁ ମହର୍ଷି ଡାକିନଥିଲେ, ଯାହାଦ୍ୱାରା କି ସେ ତାଙ୍କର ଶତପୁତ୍ରଗଣଙ୍କୁ ହତ୍ୟା କରିଥିଲେ। ତ ଏହା ହେଉଛି ତାଙ୍କ ପୁତ୍ରଙ୍କୁ ହତ୍ୟା କରିବାର କାରଣ, ଯାହାକି ବଶିଷ୍ଠ ଋଷି ବିଶ୍ଵାମିତ୍ରଙ୍କୁ ମହର୍ଷି ଡାକିନଥିଲେ, ତେଣୁ ସେ ତାଙ୍କ ପୁତ୍ରଗଣଙ୍କୁ ସବୁ ହତ୍ୟା କରିଦେଇଥିଲେ। ଜନନୀ ମୁଁ ଶୋକାତୁରା ତା ଆଶ୍ରମେ ଯିବି କେଉଁପରି, ଅଦ୍ଭୁତ ଏ ଆଦେଶ ମହର୍ଷି ଭାଗ୍ୟର ଏ ଉପହାସ ପରି। ଜନନୀ, ଜନନୀ ଅର୍ଥ ସତୀ ଅରୁନ୍ଧତୀ କହୁଅଛନ୍ତି ଯେ ମୁଁ ହେଉଛି ଜନନୀ, ଯିଏକି ଶୋକାତୁରା, ତା ଆଶ୍ରମେ ଯିବି କେଉଁପରି? କାହା ଆଶ୍ରମ? ବିଶ୍ଵାମିତ୍ରଙ୍କ ଆଶ୍ରମକୁ ମୁଁ କ'ଣ ପାଇଁ ଯିବି? ଅଦ୍ଭୁତ ଏ ଆଦେଶ ମହର୍ଷି, ତୁମର ଏହି ଆଦେଶ ବଡ଼ ଅଦ୍ଭୁତ ଏବଂ ଯାହାକି ମୋତେ ଲାଗୁଛି ମୋ ଭାଗ୍ୟରେ ଏହା ଉପହାସ ପରି।
ଜନନୀ ମୁଁ ଶୋକାତୁରା। ସତୀ ଅରୁନ୍ଧତୀ କହୁଅଛନ୍ତି ଯେ ମୁଁ ହେଉଛି ଜନନୀ, ଯାହାକି ମୋର 100ଟି ପୁତ୍ରକୁ ସେ ଗୋଟି ଗୋଟି କରି ହତ୍ୟା କରିଥିଲା। ଆଜି ମୁଁ ଶୋକାତୁର। ତା ଆଶ୍ରମେ ମୁଁ କ'ଣ ପାଇଁ ଯିବି? ସେହି ବିଶ୍ୱାମିତ୍ରଙ୍କ ଆଶ୍ରମକୁ ମୁଁ କ'ଣ ପାଇଁ ଯିବି ଏହି ଲବଣ ପାଇଁ? ତୁମର ଏହି ଆଦେଶ, ବଶିଷ୍ଠ ଋଷିଙ୍କୁ କହୁଛନ୍ତି, ହେ ମହର୍ଷି, ତୁମର ଏହି ଆଦେଶ ବଡ଼ ଅଦ୍ଭୁତ, ଯାହାକି ମୋତେ ଲାଗୁଛି ଏହା ହେଉଛି ମୋ ଭାଗ୍ୟର ଉପହାସ ପରି। ବଶିଷ୍ଠ ଋଷି କହୁଅଛନ୍ତି, ଭାଗ୍ୟର ହେ ନୁହେଁ ଉପହାସ, ତାର ଧର୍ମେ କଲ୍ୟାଣ ମୁଁ ଚାହେଁ, ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ଭାଗ୍ୟର ଏ ନୁହେଁ ଉପହାସ। ବଶିଷ୍ଠ ଋଷି ତାଙ୍କ ପତ୍ନୀ ସତୀ ଅରୁନ୍ଧତୀଙ୍କୁ କହୁଅଛନ୍ତି, ଏହା ଭାଗ୍ୟର ଉପହାସ ନୁହେଁ। ତାର ଧର୍ମେ, କାହାର ଧର୍ମରେ? ବିଶ୍ୱାମିତ୍ରଙ୍କ ଧର୍ମରେ ମୁଁ କଲ୍ୟାଣ ଚାହେଁ। କିଏ କଲ୍ୟାଣ ଚାହେଁ ନା ବଶିଷ୍ଠ କଲ୍ୟାଣ ଚାହାନ୍ତି। କାହାର ଧର୍ମରେ? ବିଶ୍ୱାମିତ୍ରଙ୍କର ଧର୍ମରେ ବଶିଷ୍ଠ ଋଷି କଲ୍ୟାଣ ଚାହାନ୍ତି ବୋଲି ତାଙ୍କ ପତ୍ନୀଙ୍କ ନିକଟରେ କହୁଅଛନ୍ତି ଯେ ତାର ଧର୍ମରେ ମୁଁ କଲ୍ୟାଣ ଚାହେଁ। ମୋ ଆଖିରେ ସେ ଆତତାୟୀ ନୁହେଁ, ମୋ ଆଖିରେ ସେ ଗୋଟିଏ ହତ୍ୟାକାରୀ ବା ଆତତାୟୀ ନୁହେଁ। ଭଲ ପାଏ ତାକୁ, ଭଲ ପାଏ ତାକୁ, ମୁଁ ବହୁତ ଶ୍ରଦ୍ଧା କରେ ଏବଂ ଭଲ ପାଏ। ଭଲ ପାଅ ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରେ, ଜୀବନ ଏ ରକ୍ତେ ଅରୁଣିତ ନୋହିଥାନ୍ତା ଆର୍ତ୍ତ ହାହାକାରେ। ଯଦି ତୁମେ ତାକୁ ଭଲ ପାଅ, ତେବେ ତାହାକୁ କାହିଁ ମହର୍ଷି ଡାକିଲ ନାହିଁ? ଯାହାଦ୍ୱାରା କି ତୁମେ ନ ଡାକିବା ଦ୍ୱାରା ଆଜି ଆମର ଏହି ଜୀବନ ରକ୍ତରେ ବୋଳିତ ବା ରକ୍ତରେ ଜୁଡ଼ୁବୁଡ଼ୁ ହୋଇଯାଇଛି, ଯାହାକି ଆମ ଶହ ଶହ ପୁତ୍ର ଆଜି ମୃତ୍ୟୁ ବରଣ କରିଛନ୍ତି। ନୋହିଥାନ୍ତା ଆର୍ତ୍ତ, ଯଦି ତୁମେ ତାକୁ ମହର୍ଷି ଡାକି ଦେଇଥାନ୍ତ, ତେବେ ଆଜି ଏହି ଯେଉଁ ହାହାକାର, ଆର୍ତ୍ତ ଚିତ୍କାର ତାହା ଆଜି ଶୁଭି ନଥାନ୍ତା, ଯଦି ତୁମେ ତାକୁ ଏତେ ଭଲ ପାଉଥିଲ। ମହର୍ଷି ମୁଁ ଡାକି ନାହିଁ ତାକୁ, ପ୍ରାଣେ ପ୍ରାଣେ ଭଲ ପାଏ ବୋଲି, ଜଣାଇଲେ ସଧୀରେ ବଶିଷ୍ଠ ଶ୍ମଶ୍ରୁ ତଳୁ ସ୍ମିତ ରେଖା ତୋଳି। ମହର୍ଷି ମୁଁ ଡାକି ନାହିଁ ତାକୁ, ମୁଁ ତାକୁ ମହର୍ଷି ଡାକି ନାହିଁ, କାରଣ ମୁଁ ମୋ ପ୍ରାଣରେ ତାକୁ ବହୁତ ଭଲ ପାଏ, ମୁଁ ତାକୁ ହୃଦୟରେ ବହୁତ ଭଲ ପାଏ, ତେଣୁ ମୁଁ ତାକୁ ମହର୍ଷି ବୋଲି ଡାକିଲି ନାହିଁ। ଜଣାଇଲେ ବଶିଷ୍ଠ ଜଣାଉଅଛନ୍ତି, ମହର୍ଷି ବଶିଷ୍ଠ ଜଣାଉଛନ୍ତି ସଧୀର, ସଧୀରେ ଅର୍ଥ ଧୀର ଭାବରେ ବା ଶାନ୍ତ ଭାବରେ ସେ କ'ଣ ଜଣାଉଅଛନ୍ତି ତାଙ୍କ ସତୀ ଅରୁନ୍ଧତୀ, ତାଙ୍କ ପତ୍ନୀ ସତୀ ଅରୁନ୍ଧତୀକୁ ସେ ସଧୀରରେ, ନମ୍ରରେ, ଶାନ୍ତ ଭାବରେ ସେ ଜଣାଉଅଛନ୍ତି ଯେ ମୁଁ ତାଙ୍କୁ ମହର୍ଷି ବୋଲି ଡାକି ନାହିଁ, ଯାହାଦ୍ୱାରା କି ମୁଁ ତାକୁ ବହୁତ ବା ହୃଦୟରେ ତାକୁ ସମ୍ମାନ ଜଣାଉଥିଲି ଏବଂ ପ୍ରାଣେ ପ୍ରାଣେ ତାକୁ କ'ଣ କରୁଥିଲି, ଶ୍ରଦ୍ଧା ଓ ସ୍ନେହ ତାକୁ ମୁଁ କରୁଥିଲି, ତେଣୁ ମୁଁ ତାହାକୁ ମହର୍ଷି ବୋଲି ଡାକିଲି ନାହିଁ। ଏହି କଥା ତାଙ୍କ ପତ୍ନୀ ସତୀ ଅରୁନ୍ଧତୀଙ୍କୁ ସେ ସଧୀର ସ୍ୱରରେ ତାହାଙ୍କୁ ଜଣାଇଲେ ଏବଂ ଶ୍ମଶ୍ରୁ ଦାଢ଼ି ତଳୁ ସ୍ମିତ ରେଖା ତୋଳି, ଶ୍ମଶ୍ରୁ ଅର୍ଥ ଦାଢ଼ି, ଦାଢ଼ି ତଳୁ କ'ଣ ହାତ ମାରି ବା ସ୍ମିତ ରେଖାଟିଏ ଟାଣି ଦେଇ ସେହି କଥା ସଧୀରରେ ଜଣାଇଲେ। ଭଲ ପାଅ ଭଲ ପାଅ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ, ବାତ୍ୟା ନିକି ଶାଳ ବୃକ୍ଷ କାହୁଁ ପଦ ପ୍ରାନ୍ତେ ପିଟି ଦେଲା ଆଣି। ଏହି କଥା ଯେତେବେଳେ ମହର୍ଷି ବଶିଷ୍ଠ ଏବଂ ତାଙ୍କ ପତ୍ନୀ ସତୀ ଅରୁନ୍ଧତୀଙ୍କ ସମ୍ପର୍କରେ ବା ତାଙ୍କ ଦୁଇ ଜଣଙ୍କ ଭିତରେ ବିଶ୍ୱାମିତ୍ରଙ୍କ ସମ୍ପର୍କରେ ଏହି ଆଲୋଚନା ଚାଲିଅଛି, ଠିକ୍ ସେହି ସମୟରେ ବିଶ୍ୱାମିତ୍ର ଆସି ତାଙ୍କ ଆଶ୍ରମରେ ଉପସ୍ଥିତ ହୋଇଛନ୍ତି। ଭଲ ପାଏ ଭଲ ପାଏ ଯେଣୁ, କହୁଛନ୍ତି ମହର୍ଷି ବଶିଷ୍ଠ, ମୁଁ ତାକୁ ବହୁତ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ, ମହର୍ଷି ବୋଲି ମୋର ମୁଖରେ ଥାଉ ଏହି ବାଣୀ। ବାତ୍ୟା ନିକି ଶାଳ ବୃକ୍ଷ କାହୁଁ, ଯେପରି ଭାବରେ ଗୋଟିଏ ବାତ୍ୟା ଆସିଲେ ଗଛ ସବୁ ଭାଙ୍ଗି ତଳେ ପଡ଼ିଯାଏ, ଠିକ୍ ସେହିପରି ଭାବରେ ବିଶ୍ୱାମିତ୍ର ଆସି ବଶିଷ୍ଠ ଋଷିଙ୍କ ପାଦପଦ୍ମରେ ତଳେ ପଡ଼ିଯାଇଛନ୍ତି। ପଦ ପ୍ରାନ୍ତେ ପିଟି ଦେଲା ଆଣି, ତାଙ୍କ ପାଦ ବା ତାଙ୍କ ଗୋଡ଼ ତଳେ ଆସି ପଡ଼ିଯାଇଛନ୍ତି। ତାଙ୍କର ଏହି ବାଣୀକୁ ଶୁଣି, ମହର୍ଷିଙ୍କ ମୁଖରୁ ଏହି ବାଣୀକୁ ଶୁଣି, ମହର୍ଷିର ମୁଖେ ଥାଉ ବାଣୀ, ମହର୍ଷି ବଶିଷ୍ଠଙ୍କର ମୁଖରୁ ଏହି କଥା ଶୁଣି ବିଶ୍ୱାମିତ୍ର ସେ କ'ଣ କରିଛନ୍ତି, ତାଙ୍କ ପାଦପଦ୍ମରେ ଆସି ତଳେ ପଡ଼ିଯାଇଛନ୍ତି। ତାପରେ କ'ଣ ହେଉଛି? ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ, ଇଙ୍ଗୁଦିର ତୈଳ ଦୀପଶିଖା ଅନ୍ଧକାର ନାଶିଲା ଫୁତ୍କାରି। କବି ଏଇଟାରେ କ'ଣ କହୁଛନ୍ତି ନା ଅରୁନ୍ଧତୀ ପଡ଼ିଲେ ଚମକି। କ'ଣ ପାଇଁ ଅରୁନ୍ଧତୀ ଚମକି ପଡ଼ିଲେ ନା ଯେତେବେଳେ ବିଶ୍ୱାମିତ୍ର ଆସି ବଶିଷ୍ଠ ଋଷିଙ୍କ ପାଦ ତଳେ ପଡ଼ିଯାଇଛନ୍ତି, ସେତେବେଳେ ଅରୁନ୍ଧତୀ ଚମକି ପଡ଼ିଛନ୍ତି। ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ, ନୀଡ଼ରେ ବା ଗଛ ଲତାରେ, ଗଛ ବଡ଼ ବଡ଼ ବୃକ୍ଷରେ ରହିଥିବା ପକ୍ଷୀମାନେ କ'ଣ କଲେ ନା ଚିତ୍କାରୀ ଉଠିଲେ।
ଇଙ୍ଗୁଦିର ତୈଳ ଦୀପଶିଖା ଅନ୍ଧକାର ନାଶିଲା ଫୁତ୍କାରି। ଇଙ୍ଗୁଦିର, ଯେଉଁ ଇଙ୍ଗୁଦି ତେଲରେ ଦୀପଟି ଜଳୁଥିଲା, ତାହାର ଶିଖା ଦ୍ୱାରା ଅନ୍ଧକାର କ'ଣ ହେଲା? ଦୂର ହେଲା। ସଙ୍ଗେ ସାଙ୍ଗେ ଅନ୍ଧକାର ଦୂର ହୋଇଗଲା। କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଚତ୍ୱରେ, ସ୍ପର୍ଶ କରି ମହର୍ଷିର ପଦ ବିଶ୍ଵାମିତ୍ର ଅଶ୍ରୁ ଉତ୍ତରଳେ। କାହୁଁ ଏକ କୃତାନ୍ତ କୃପାଣ, କେଉଁଆଡ଼ୁ ଏକ କୃପାଣ, କୃପାଣ ଅର୍ଥ ଖଣ୍ଡା, ଖଣ୍ଡା କ'ଣ ହେଲା ନା, କୃତାନ୍ତ ଅର୍ଥ ଯମ, ଯମରୂପୀ କୃତାନ୍ତ ଅର୍ଥ ଯମ, କୃପାଣ ଅର୍ଥ ଖଣ୍ଡା ବା ଖଡ଼ଗ। କେଉଁଆଡ଼ୁ ଏକ ଯମରୂପୀ ଖଣ୍ଡା ଆସି ପହଞ୍ଚିଗଲା, ଲୋଟିଗଲା କୁଟୀର ଚତ୍ୱରେ। କୁଟୀର ଅର୍ଥ ସେଇ ଆଶ୍ରମର ଯେଉଁ କୁଟୀର, କୁଟୀରର ଅଗଣା ବା ଚଉତାରେ କ'ଣ ହେଲା ନା ପଡ଼ିଗଲା। ସ୍ପର୍ଶ କରି ମହର୍ଷିର ପଦ, ସ୍ପର୍ଶ କରି ଯେତେବେଳେ ବଶିଷ୍ଠ ଋଷିଙ୍କର ପଦକୁ ବିଶ୍ଵାମିତ୍ର ସ୍ପର୍ଶ କରିଲେ, ସେତେବେଳେ କେଉଁଆଡ଼ୁ ଏକ ଖଣ୍ଡା ଆସି ସେହି କୁଟୀରର ଅଗଣାରେ ପଡ଼ିଗଲା। ବିଶ୍ଵାମିତ୍ର ଅଶ୍ରୁ ଉତ୍ତରଳେ, ବିଶ୍ଵାମିତ୍ରଙ୍କ ଆଖିରୁ ଅଶ୍ରୁ ବା ଲୁହ କ'ଣ ହେଲା? ବୋହି ଚାଲିଲା। ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ, କ୍ଷମା କର କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ। ନିର୍ଝରର ରୁଦ୍ଧ ଘୋଷ ସମ, ନିର୍ଝର ଅର୍ଥ ଝରଣା, ଝରଣାଟି ଯେପରି ଭାବରେ ରୁଦ୍ଧ ଘୋଷ ବା ସମାନ, ରୁଦ୍ଧ ଘୋଷ ଅର୍ଥ ଯେପରି ଭାବରେ ଏକ ଗମ୍ଭୀର ନିଶ୍ୱାସ ଯେପରି ଭାବେ ଆମେ ନେଇଥାଉ, ଠିକ୍ ସେହିପରି ଭାବରେ ଝରଣାଟି ଯେପରି ଭାବରେ ଗମ୍ଭୀର ସ୍ୱରରେ ବହି ଚାଲିଥାଏ, ଠିକ୍ ସେହିପରି ଭାବରେ ନିର୍ଝରର ରୁଦ୍ଧ ଘୋଷ ସମ, ଝରଣା ପରି ଗମ୍ଭୀର ସ୍ୱରରେ ବିଶ୍ଵାମିତ୍ର ଆସି ଜଣାଇଲେ। ଆବେଗ ଉଚ୍ଛ୍ୱାସ, ଆବେଗ ଅର୍ଥ ଭାବ, ଉଚ୍ଛ୍ୱାସ ଅର୍ଥ ଶୋକ ହେତୁ ବା ଦୀର୍ଘ ଦୀର୍ଘଶ୍ୱାସ, ଶୋକଭରା ହୋଇ ଦୀର୍ଘଶ୍ୱାସରେ ସେ ତାଙ୍କର ଭାବ ବା ଆବେଗକୁ ଆସି ପ୍ରକାଶ କରୁଅଛନ୍ତି। କ୍ଷମା କର କ୍ଷମା କର ମୋତେ, ବିଶ୍ଵାମିତ୍ର କହୁଅଛନ୍ତି ବଶିଷ୍ଠଙ୍କୁ ଯେ କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ, ମୋର ଏହି ପଶୁତୁଲ୍ୟ ଚେଷ୍ଟା ବା ମୋର ଏହି ପଶୁତୁଲ୍ୟ ପ୍ରାଣକୁ ତୁମେ ଆଜି ନାଶ କର। ଏବଂ ଆଉ କ'ଣ କହୁଅଛନ୍ତି ନା, ନିର୍ଝରର ରୁଦ୍ଧ ଘୋଷ ସମ, ଝରଣାର ଗମ୍ଭୀର ସ୍ୱର ପରି ଏବଂ ଯେଉଁ ଆବେଗ, ଯେଉଁ ଭାବ ଆସି ବିଶ୍ଵାମିତ୍ର ବଶିଷ୍ଠଙ୍କ ନିକଟରେ ଜଣାଇଥିଲେ ଏବଂ କହୁଅଛନ୍ତି ଯେ ମୋତେ କ୍ଷମା କର ଏବଂ ମୋର ଏହି ପଶୁତୁଲ୍ୟ ପ୍ରଭାବ ବା ମୋର ଏହି ପଶୁତୁଲ୍ୟ ଗୁଣକୁ ତୁମେ ଆଜି ନାଶ କର। ଏବଂ ସେ କ'ଣ କରିଥିଲେ ନା, ବଶିଷ୍ଠଙ୍କୁ ମଧ୍ୟ ଆସି ତାଙ୍କୁ ମାରିବା ପାଇଁ ସେହି ଖଣ୍ଡାକୁ ସେ ଧରି ଆସିଥିଲେ ତାଙ୍କ କୁଟୀର ନିକଟକୁ। ତେଣୁ ସେ କହୁଛନ୍ତି ଯେ ହେ ବଶିଷ୍ଠ, ହେ ଋଷି ବା ହେ ମହର୍ଷି, ମୋତେ କ୍ଷମା କର ଏବଂ ଏହି ପଶୁତୁଲ୍ୟ ଗୁଣକୁ ମୋର ନାଶ କର। ଭଲ ପାଅ ଭଲ ପାଅ ତୁମେ ଭଲ ପାଅ ପୁତ୍ର ତହୁଁ ବଳି, ନୁହେଁ ତ ଏ ଋତୁ ପରିହାସ ଝିଙ୍ଗାସିତ କାହୁଁ କହୁଁ ନାହିଁ ଛଳି। ଭଲ ପାଅ ଭଲ ପାଅ ତୁମେ, ତୁମେ ତାଙ୍କୁ ବହୁତ ଭଲ ପାଅ, ନିଜର ପୁତ୍ର ସମାନ ଭଲ ପାଅ। ନୁହେଁ ତ ଏ ଋତୁ ପରିହାସ, ଏହା ଥଟ୍ଟା ନୁହେଁ। ଝିଙ୍ଗାସିତ କହୁଁ ନାହିଁ ଛଳି, ଏବଂ ଏହାକୁ ଭର୍ତ୍ସନା କରିବା ମଧ୍ୟ ଠିକ୍ କଥା ନୁହେଁ। କିଏ କାହାକୁ ଭଲ ପାଆନ୍ତି ନା, ବଶିଷ୍ଠ ବିଶ୍ଵାମିତ୍ରଙ୍କୁ ନିଜ ପୁତ୍ର ପରି ଭଲ ପାଆନ୍ତି। ଶାଣିତ ଏ କର ବାଳକରେ ଜାଣି ମୁଁ ଯେ ଆଜି ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। କାରଣ ଏଠାରେ ଯେତେବେଳେ ବିଶ୍ଵାମିତ୍ର କହୁଛନ୍ତି ବଶିଷ୍ଠଙ୍କୁ ଯେ ମୁଁ ତୁମର 100 ପୁତ୍ରଙ୍କୁ ହତ୍ୟା କରି ମଧ୍ୟ ତୁମେ ମୋତେ ଆଜି ଏତେ ଭଲ ପାଇବା ଦେଇଛ, ଯାହାକି ତୁମ ପୁତ୍ରଙ୍କ ଠାରୁ ମଧ୍ୟ ତୁମେ ଆଜି ମୋତେ ବହୁତ ଭଲ ପାଇବା ଦେଇଛ। ଶାଣିତ ତୀକ୍ଷ୍ଣ ଧାରୁଆ, କ'ଣ କରିଥିଲି? କରବାଳ ଅର୍ଥ ଖଣ୍ଡା, ଶାଣିତ ଅର୍ଥ ତୀକ୍ଷ୍ଣ ଧାରୁଆ। ଆଜି ମୁଁ ସେହି ତୀକ୍ଷ୍ଣ ଧାରୁଆ ଖଣ୍ଡାକୁ ଧରି ଆସିଥିଲି, ଜାଣି ମୁଁ ଯେ ଆସିଥିଲି ଆଜି, ମୁଁ ଜାଣିକରି ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର, ହେ ବଶିଷ୍ଠ ତୁମର ମସ୍ତକକୁ ମୁଁ ଆଜି ଛେଦନ କରିଥାନ୍ତି। ଛିନ୍ନ ଅର୍ଥ ଛିଣ୍ଡାଇ, ମସ୍ତକ ଅର୍ଥ ମୁଣ୍ଡ। କାହାର ମୁଣ୍ଡ? ବଶିଷ୍ଠ ଋଷିଙ୍କର ମୁଣ୍ଡକୁ ଆଜି ବିଶ୍ଵାମିତ୍ର ଜାଣିକରି ଆସିଥିଲେ ସେହି ତୀକ୍ଷ୍ଣ ଧାରୁଆ ଖଣ୍ଡାକୁ ଧରି। ରଖିବାକୁ ଜୀବ ନରବାଜେ, ତୁମର ଆଜି ଜୀବନକୁ ଶେଷ କରିଦେବା ପାଇଁ ବା ତୁମର ଆଜି ଏଇ ମସ୍ତକକୁ ଖଣ୍ଡନ ପାଇଁ ମୁଁ ଆଜି ପଣ କରି ଆସିଥିଲି। ବାଜି ଅର୍ଥ ପଣ କରିକି ମୁଁ ଆଜି ଆସିଥିଲି। ବିଶ୍ୱାମିତ୍ରେ ତୋଳି ଭୂମି ତଳୁ ସତେ ଅବା ଅମୃତ ବରଷି, ସ୍ନେହ ଭରେ କହିଲେ ବଶିଷ୍ଠ ଉଠ ଏବେ ଉଠ ହେ ମହର୍ଷି। ବିଶ୍ଵାମିତ୍ର କ'ଣ କରୁଛନ୍ତି? ତାଙ୍କୁ ଭୂମି ତଳୁ, ବିଶ୍ୱାମିତ୍ରଙ୍କୁ ଭୂମି ତଳୁ, ବଶିଷ୍ଠ ଋଷି ବିଶ୍ୱାମିତ୍ରଙ୍କୁ ଭୂମି ତଳୁ ଉଠାଇ, ତାଙ୍କ ପାଦ ତଳୁ ଉଠାଇ ଅମୃତ ବରଷିଲା ପରି ତାଙ୍କୁ ସ୍ନେହଭରା କହିଲେ, ଉଠ ଉଠ ହେବେ ଏବେ ହେ ମହର୍ଷି। ଏବେ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ, କାରଣ ସେ ତାଙ୍କର ଯେଉଁ ପଶୁତୁଲ୍ୟ ଗୁଣ ରଖିଥିଲେ, ମନୋଭାବ ରଖିଥିଲେ, ପଶୁ ଆଚରଣ ସମାନ ବ୍ୟବହାର କରୁଥିଲେ, ତାହା ଆଜି ସେ ତ୍ୟାଗ କରି ବଶିଷ୍ଠଙ୍କୁ ଆଜି କ୍ଷମା ପ୍ରାର୍ଥନା କରିଛନ୍ତି, ଧାଇଁ ଆସିଛନ୍ତି ତାଙ୍କ ପାଦପଦ୍ମ ତଳକୁ ଏବଂ ତାଙ୍କର ଶତପୁତ୍ର ଯେଉଁ ହତ୍ୟା କରିଥିଲେ, ପାଶବିକ ଆଚରଣ ବ୍ୟବହାର କରୁଥିଲେ, ତାହା ଆଜି ସେ ତ୍ୟାଗ କରିଛନ୍ତି। ମନରେ ସେ ଅନୁତାପ ଭରା ପ୍ରକାଶ କରିଛନ୍ତି। ତେଣୁ ସେ ଆଜି ବଶିଷ୍ଠ ଋଷି ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିଲେ। କାରଣ ସେତେବେଳେ ସେ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରୁନଥିଲେ। କ'ଣ ପାଇଁ? କାରଣ ସେ ପଶୁତୁଲ୍ୟ ଆଚରଣକୁ ତ୍ୟାଗ କରିନଥିଲେ। ଯେହେତୁ ସେ ଆଜି ପଶୁତୁଲ୍ୟ ଆଚରଣକୁ ତ୍ୟାଗ କରି ବଶିଷ୍ଠଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି, ତେଣୁ ସେ ତାଙ୍କୁ ମହର୍ଷି ବୋଲି ଆଜି ସମ୍ବୋଧନ କରୁଛନ୍ତି। ଏବଂ ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି, ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେହୁଁପରି। ଅରୁନ୍ଧତୀଙ୍କ ନେତ୍ରରୁ ଅଜାଣତରେ ଅଶ୍ରୁ ଝରି ପଡ଼ୁଛି। କିପରି ଭାବରେ? ଯେପରି ଭାବରେ ଶ୍ରାବଣର ବର୍ଷା ଝରି ପଡ଼ିଥାଏ, ଠିକ୍ ସେହିପରି ଭାବରେ ଅରୁନ୍ଧତୀଙ୍କ ନେତ୍ରରୁ ଆଜି ଅଜାଣତରେ ଅଶ୍ରୁ ସବୁ ଝରି ପଡ଼ୁଛି। ଏବଂ ସତୀ ଅରୁନ୍ଧତୀ କହୁଅଛନ୍ତି ନିଜ ପତି ବଶିଷ୍ଠଙ୍କୁ, ହେ ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି। ତୁମେ ଜଣେ ମହିୟାନ ଦେବତା ବୋଲି ମୁଁ ବା ସାଧାରଣ ମଣିଷ କିପରି ଜାଣିଥାନ୍ତି ଯେ ତୁମ ମନରେ ଏତେ ମହିୟାନ ଦେବତା, ମହିୟାନ ଗୁଣ ସବୁ ରହିଅଛି, ତ ତାହା ମୁଁ ଆଜି କିପରି ଜାଣିଥାନ୍ତି? ତ ପିଲାମାନେ, ଆଜି ଆମେମାନେ ବଶିଷ୍ଠ ଓ ବିଶ୍ଵାମିତ୍ର ପଦ୍ୟଟିକୁ ପଢ଼ିଲେ, ଯାହାକି କବି ହେଉଛନ୍ତି କିଏ? ଅନନ୍ତ ପଟ୍ଟନାୟକ। ମନେ ରଖିଥିବ, ପରୀକ୍ଷାରେ ମଧ୍ୟ 1 ମାର୍କ କ୍ୱେଶ୍ଚେନ୍ ପଡ଼ିପାରେ ଯେ ବଶିଷ୍ଠ ଓ ବିଶ୍ଵାମିତ୍ର ପଦ୍ୟଟିର କବି କିଏ? ଅନନ୍ତ ପଟ୍ଟନାୟକ। ତାଙ୍କର ଜନ୍ମ ମନେ ରଖିବ, ସେ କ'ଣ ସବୁ ଲେଖିଛନ୍ତି ତାହା ମଧ୍ୟ ମନେ ରଖିବ, ଯାହାକି ତୁମର 1 ମାର୍କ କ୍ୱେଶ୍ଚେନ୍ ପଡ଼ିପାରେ। ଏବଂ କବିତାଟିକୁ ଭଲ ଭାବେ ବୁଝିବ, ଯାହାକି ସରଳାର୍ଥ ଲେଖିବାରେ ତୁମ ପାଇଁ ସାହାଯ୍ୟ ହେବ। ଯଦି ମୋର ପଢ଼ା ଭଲ ଲାଗିଥିବ, ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିଦେବ, ଆମର ଏହି ଚ୍ୟାନେଲକୁ, ବି ଏ ସ୍ମାର୍ଟ ଏକାଡେମୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏଜୁକେସନାଲ୍ ନୋଟିଫିକେସନ୍ ତୁମେମାନେ ପାଇପାରିବ। So all of you, thank you. ମୁଁ ଆଶା କରୁଛି ମୋର ଏଇ ପଢ଼ା ତୁମମାନଙ୍କୁ ବହୁତ ଭଲ ଲାଗିଥିବ। So all of you, thank you.